ଭୁବନେଶ୍ୱର ସ୍ଥିତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆନୁକୂଲ୍ୟରେ 32ତମ ପିକକ୍ ଶିଶୁମେଳା ଉଦଯାପିତ ହୋଇଯାଇଛି। ଚଳିତ ଥରର ଥିମ୍ ଥିଲା ସୁରକ୍ଷିତ ଶିଶୁ, ଆନନ୍ଦମୟ ଶୈଶବ। ଉଦ୍ଯାପନୀ ଉତ୍ସବରେ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପୌରୋହିତ୍ୟ କରିଥିବା ବେଳେ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିପି ଦାସ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଭିନେତ୍ରୀ ଭୂମିକା ଦାସ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପିଲାମାନେ ଭଲ ମଣିଷ ହେବାର ଉଦ୍ୟମ ଘରୁ ଆରମ୍ଭ ହେବା ଦରକାର ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଏହାସହ ପିଲାର ପ୍ରବୃତ୍ତି ଅନୁସାରେ ବୃତ୍ତି ଚୟନ ଯଦି ସଠିକ୍ ନ ହେବ, ତାହେଲେ ପିଲାଙ୍କର ଅଧିକାର କ୍ଷୁଣ୍ଣ ହେବ ବୋଲି କହିଛନ୍ତି। ନଭେମ୍ବର 14 ଶିଶୁ ଦିବସରୁ ନଭେମ୍ବର 20 ଅନ୍ତର୍ଜାତୀୟ ଶିଶୁ ଦିବସ ପର୍ଯ୍ୟନ୍ତ ପିକକ୍ ଶିଶୁମେଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର ଶ୍ରେଷ୍ଠ ବିବେଚିତ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଆମ ସମସ୍ତଙ୍କର
ଶିଶୁ ଉଦ୍ଧାର କରିଛନ୍ତି ସେମାନେ। ଚାଇଲ୍ଡ ଟ୍ରାଫିକିଂ ଉପରେ ମଧ୍ୟ ସେମାନେ ବହୁତ କାମ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି ଆଉ ଅଭିନନ୍ଦନୀୟ ତାଙ୍କ କାମ।
ପିକକକୁ ବି 32 ବର୍ଷ ହେଲା ଏବଂ 32 ବର୍ଷ ପିକକ୍ ଆରମ୍ଭ ବି ହେଇଥିଲା ଏଇ ପିଲାମାନଙ୍କ କାମକୁ ନେଇକି ଏବଂ ଶିଶୁ ମେଳା ତାର ଗୋଟେ ବଡ଼ ଇଏ ଥିଲା। 90 ମସିହାରୁ ଯେତେବେଳେ ଶିଶୁ ମେଳା ଆରମ୍ଭ ହେଲା, ସେତେବେଳେ କୋଉଠି ବି ଶିଶୁ ମହୋତ୍ସବ ହଉନଥିଲା। ସେତେବେଳେ ଆମେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ ଶିଶୁ ମେଳା ଏବଂ ଆଜି ଆମେ ଯୋଉ ଯୋଉ ଏରିଆରେ ପିକକ୍ କାମ କରୁଛି, ସବୁ ଏରିଆରେ ମଧ୍ୟ ପିକକ୍ କରୁଛି ଏବଂ ଅନ୍ୟ ଅନୁଷ୍ଠାନ ମାନେ ବି ଏବେ କଲେଣି। ତ ଏଇ ଶିଶୁ ମେଳାର, ଏଇ ଯୋଉ 7 ଦିନିଆ ସପ୍ତାହବ୍ୟାପୀ ଶିଶୁ ମେଳାର ବିଶେଷ ଉଦ୍ଦେଶ୍ୟ ହେଲା, ଆକୁ ଆମେ ଶିଶୁ ଅଧିକାର ସପ୍ତାହ ଭାବରେ ପାଳନ।